ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦହି କଡ଼ିର ରେସିପି। ଏ ଦହି କଡ଼ିଟା ଖୁବ୍ କମ୍ ସମୟରେ ତିଆରି ହେଇଯାଉଛି। ଚାଲନ୍ତୁ, ଆମେ ଏ ଦହି କଡ଼ି ରେସିପିଟା ତିଆରି କରିବା। ଦହି କଡ଼ି ବନାଇବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ ନେଇଯାଇଛି। ଏ ବାଉଲରେ ଆମେ ଗୋଟେ କପ୍ ଦହି ଦେବା। ଆମେ ଯେତିକି ଦହି ନେବା, ତାର ଚାରି ଭାଗର ଭାଗେ ଆମେ ବେସନକୁ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା, ନହେଲେ ଏଥିରେ ଗୁଠୁଲି ପଡ଼ିଯିବ। ଆମେ ଦହି ଆଉ ବେସନ ୟୁଜ୍ କରୁଥିବାରୁ ତେଣୁକରି ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ ଆମେ 3 କପ୍ ପାଣି ଦେବା। ଆମେ ଗୋଟେ କପ୍ ଦହି ନେଇଥିବାରୁ 3 କପ୍ ପାଣି ଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିଦେବା। ଦହିଟା ସବୁବେଳେ ଆପଣମାନେ ଦହି କଡ଼ି ପାଇଁ ଖଟା ଦହି ବ୍ୟବହାର କରୁଥିବେ। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ ଆମେ କଡ଼େଇରେ ଯେଉଁ ଦହି ବେସନ ମିକ୍ସ କରିକି ରଖିଛି, ଦେଇଦେବା। ଚାମଚ ଦ୍ୱାରା ଏହାକୁ ଆମେ ସବୁବେଳେ ବୁଲାଉଥିବା। ଆମେ ଏଥିରେ ବେସନ ବ୍ୟବହାର କରୁଥିବାରୁ, ନହେଲେ ଏହା ଆମର ଠେଲା ହେବାର ସମ୍ଭାବନା ଅଛି। ଏଇଟା ଫୁଟିଲା ପର୍ଯ୍ୟନ୍ତ ଆମେ ଏମିତି ବୁଲାଉଥିବା। ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏହାକୁ ଫୁଟେଇ ନେବା। ଏଇଟା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିକି ଏହାକୁ 2 ମିନିଟ୍ କଭର କରିଦେବା, ଯାହାଦ୍ୱାରା ଏଇଟା ଆମର ଟିକେ ସିଝିଯିବ। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏଇଟା ବି ଆମର ଭଲ ଭାବରେ ସିଝିଗଲାଣି। ଏପଟେ ଗ୍ୟାସ୍ ଉପରେ ଫୁଟଣ ପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ଅଏଲ୍ ଆମର ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ଛୋଟ ଚାମଚ ଗୋଟା ସୋରିଷ ଦେବା, ଗୋଟେ ଛୋଟ ଚାମଚ ଗୋଟା ଜିରା ଦେବା, ଗୋଟେ ଛୋଟ ଚାମଚ ମେଥି ଦାନାକୁ ଦେବା, ଗୋଟେ ଛୋଟ ଚାମଚ ପାନମଧୁରୀ ଦେବା ଆଉ ଗୋଟେ ଛୋଟ ଚାମଚ ବିରି ଡାଲିକୁ ଦେବା। ଏଇଟା ଆମର ଫୁଟିଗଲାଣି। ଏବେ ଏଥିରେ ଆମେ ଲଙ୍କା ଦେବା। ମୁଁ ଚାରିଟି କଞ୍ଚା ଲଙ୍କାକୁ ଦୁଇ ଫାଳ ଲେଖାଏଁ କରିକି ନେଇଛି, ଦେଇଦେବା। ଆଉ 2ଟା ଶୁଖିଲା ଲଙ୍କା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ଦେଇଦେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିଦେବା ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମେ ଏବେ ଏଇ ଫୁଟଣକୁ ଦହି କଡ଼ିରେ ଦେଇଦେବା। ଏଇଟା ଆମର ରେଡ଼ି ହେଇଗଲା। ଯଦି ଆପଣମାନଙ୍କ ପାଖରେ ଫ୍ରେଶ୍ ଧନିଆ ପତ୍ର ଥିବ, ବ୍ୟବହାର କରିପାରିବେ। ମୁଁ ଶୁଖିଲା ଧନିଆ ପତ୍ରର ଗୁଣ୍ଡକୁ ବ୍ୟବହାର କରୁଛି। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଧନିଆ ପତ୍ର ଗୁଣ୍ଡକୁ। ଏଇଟା ଆମର ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଯଦି ଆପଣମାନଙ୍କୁ ଆମର ଏଇ ଦହି କଡ଼ି ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।